ଏଥର ଶୀତଳ ଷଷ୍ଠୀ ଯାତ୍ରା ଅତି ଉଚ୍ଚକୋଟୀର ହେଇଛି, ଶାନ୍ତିପୂର୍ଣ୍ଣ ଭାବେ ହେଇଛି। ସମସ୍ତ ପଦକ୍ଷେପ ପ୍ରଶଂସନୀୟ। ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ହେଇଥିଲେ। 51 ପ୍ରକାରର ପ୍ରଶାସନ ଆଇଟମ୍। ଲିଙ୍ଗରାଜ ମହାପ୍ରଭୁ ପାର୍ବତୀକି ବିବାହ ହେଇ ବାସୁଦେବଙ୍କୁ ସାଥିରେ ରଖି କେଦାର ଗୌରୀ ମନ୍ଦିରରୁ ଆସି ଲିଙ୍ଗରାଜ ମନ୍ଦିରରେ ବିଶ୍ରାମ ନେଲେ। ମୁଁ ଧନ୍ୟବାଦ ଦେବି police commissioner, DCP, municipality mayor, commissioner, corporator, temple administrator Lingaraj temple, ADM, collector Khordha, trustee Lingaraj board, ସମସ୍ତଙ୍କ ସହଯୋଗରେ ବାମୁଣ ନିଯୋଗ, ବଡ଼ୁ ନିଯୋଗ, ପୂଜା ପଣ୍ଡା ନିଯୋଗ, ସମର୍ଥା ନିଯୋଗ, ବେହେରା ନିଯୋଗ, କ୍ଷେତ୍ରବାସୀ ବ୍ରାହ୍ମଣ ନିଯୋଗ, କ୍ଲବ ଆମର। ଧନ୍ୟବାଦ ଦେବି ଶୀତଳଷଷ୍ଠୀ କମିଟିର ଆମର secretary general Prithviraj Mohapatra, finance general secretary Narayan Mishra Mohapatra, Narayan Mohapatra, ଆମର ଚିଫ୍ ହେଉଛନ୍ତି ପବ୍ଲିସିଟି ମିଡ଼ିଆ ମିଶ୍ର। ଧନ୍ୟବାଦ ଦେବି Babu Singh MLA, Ashok Panda ex MLA ମନ୍ତ୍ରୀ, ମେୟର ଲୁଟୁ ମହାପାତ୍ର, ଆମର ଶିବ ବେହେରା, ଆମ ମଲିଆ କର୍ପୋରେଟର, ସମସ୍ତଙ୍କ ସହଯୋଗରେ ସନତ ମିଶ୍ର, ସମସ୍ତଙ୍କ ସହଯୋଗରେ ଏଥର ଶୀତଳ ଷଷ୍ଠୀ ଯାତ୍ରା ଅତି ଉଚ୍ଚକୋଟୀର ହେଇଛି, ଶାନ୍ତିପୂର୍ଣ୍ଣ ଭାବେ ହେଇଛି। ସମସ୍ତ ପଦକ୍ଷେପ ପ୍ରଶଂସନୀୟ। ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ହେଇଥିଲେ। 51 ପ୍ରକାରର ପ୍ରଶାସନ ଆଇଟମ୍। ଲିଙ୍ଗରାଜ ମହାପ୍ରଭୁ ପାର୍ବତୀକି ବିବାହ ହେଇ ବାସୁଦେବଙ୍କୁ ସାଥିରେ ରଖି କେଦାର ଗୌରୀ ମନ୍ଦିରରୁ ଆସି ଲିଙ୍ଗରାଜ ମନ୍ଦିରରେ ବିଶ୍ରାମ ନେଲେ। ଅପୂର୍ବ ସମାଗମ, ଜନସାଧାରଣଙ୍କ ଅପୂର୍ବ ମିଳନ, ଅତି ସହଯୋଗ, ଅତି ଉଚ୍ଚକୋଟୀର। କୌଣସି ଅପ୍ରୀତିକର ଘଟଣା ଗୋଟେ ଘଟିନି। ସୁନ୍ଦର ଭାବେ ପ୍ରଶାସନ ଯାଇ 2:30ରୁ ସକାଳ 3ଟାରେ ଠାକୁର ଲିଙ୍ଗରାଜ ମନ୍ଦିରରେ ପ୍ରବେଶ କଲେ। କମିଟିର ସଭାପତି ହିସାବରେ ସମସ୍ତଙ୍କୁ ଧନ୍ୟବାଦ ଦେଉ, ମିଡ଼ିଆ ବନ୍ଧୁକୁ ଦେଉଛି। ବଢ଼ିଆ ପବ୍ଲିସିଟି କରିଛନ୍ତି ମିଡ଼ିଆ ଭାଇମାନେ, ସବୁ ଅଫିସରମାନେ, ସମସ୍ତଙ୍କ ସହଯୋଗ ଅତୁଳନୀୟ।
ନବମ ଭୁବନେଶ୍ୱର ଆନ୍ତର୍ଜାତୀୟ ବାଣିଜ୍ୟ ମେଳା ଜୁନ୍ 21 ତାରିଖରୁ ଆରମ୍ଭ ହୋଇ 1 ଜୁଲାଇ ପର୍ଯ୍ୟନ୍ତ ଜନତା ମଇଦାନରେ ପ୍ରତିଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ।